ନମସ୍କାର। ସଠିକ ସମୟରେ ପଞ୍ଚାୟତ ନିର୍ବାଚନ ହେବା ନେଇ ଗତକାଲି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ମଧୁସୂଦନ ପାଢ଼ୀ କହିବା ପରେ ଆଜି ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେ କହିଛନ୍ତି ଯେ ନିର୍ଦ୍ଧାରିତ ସମୟରେ ହେବ ପଞ୍ଚାୟତ ନିର୍ବାଚନ। ସବୁ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛନ୍ତି ଆମ କାର୍ଯ୍ୟକର୍ତ୍ତା। ଜନଗଣନା ମଧ୍ୟ ନିଶ୍ଚୟ ହେବ, ସେଥିରେ ହେବାର ନାହିଁ କୌଣସି ପରିବର୍ତ୍ତନ। ଉଭୟ ସରକାର ଓ ନିର୍ବାଚନ କମିଶନ ନିଜ ମଧ୍ୟରେ ସମନ୍ୱୟ ରକ୍ଷା କରି ସମ୍ପନ୍ନ କରିବେ ପଞ୍ଚାୟତ ନିର୍ବାଚନ ଓ ଜନଗଣନା। ଯେକୌଣସି ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି ବିଜେପି ଦଳ। ଉଲ୍ଲେଖଯୋଗ୍ୟ ଯେ ପୂର୍ବରୁ ଆଗୁଆ ପଞ୍ଚାୟତ ନିର୍ବାଚନ ହେବା ନେଇ ସୂଚନା ଦେଇଥିଲେ ବିଜେପି ରାଜ୍ୟ ସଭାପତି।
ମ୍ୟାକ୍ସିମମ୍ ପପୁଲେସନ୍ ଯେଉଁଟା ରହୁଛି, ସେଟା ଆଭରେଜ୍ ଏଜ୍ ରହୁଛି 29 ଇୟର୍ସ। ତେଣୁ ours is a young nation. ତେଣୁ ଏଇଥିରେ ବେଶୀ ଯୁବକ ଯୁବତୀ ପ୍ରତିବର୍ଷ ଭୋଟଦାତା ଭାବରେ ସାମିଲ ହେଉଛନ୍ତି। ତେଣୁ ଖାଲି ଭୋଟଦାତା ଭାବରେ ସାମିଲ ହେଲେ ହେବନି, ସେମାନେ ମଧ୍ୟ ଭାଗ ନେବା ଦରକାର ନିର୍ବାଚନରେ। ସ୍ପେସିଆଲି ଆମର ଯେଉଁ ଇଲେକ୍ସନ୍ ଗୁଡ଼ାକ ହେଉଛି ସହରାଞ୍ଚଳରେ, ସେଠି ଆମର ନିର୍ବାଚନ ହାର, ମତଦାନ ହାର 50%ରୁ କମ୍ ରହୁଛି, କେଉଁଠି ଓଭରଅଲ୍ 60%ରୁ କମ୍ ରହୁଛି। ତେଣୁ ସେଠି ଆମେ କେମିତି 70, 75, 80% କରିବା, ଯେମିତି ବେଶୀ ଲୋକ ଭୋଟ ଦେବେ, ଯଦ୍ୱାରା ଆମର ଯେଉଁ ରିପ୍ରେଜେଣ୍ଟେଟିଭ୍ ଡେମୋକ୍ରେସି ଅଛି, ଟ୍ରୁଲି ରିପ୍ରେଜେଣ୍ଟେଟିଭ୍ ହେବ। ପ୍ରିପାରେସନ୍ ଆରମ୍ଭ ହେଇଛି। ଆମେ ପ୍ରତି ଡିଭିଜନ ଲେଭେଲରେ ଜିଲ୍ଲାପାଳମାନଙ୍କର ସମ୍ମିଳନୀ କଲୁ, ଏଇ 10-12 ଦିନ ଭିତରେ କରିଛୁ। ଏବଂ ତେଣୁ କାମ ଆରମ୍ଭ କରିବା ପାଇଁ ବିଭିନ୍ନ ବିଭିନ୍ନ ଷ୍ଟେପ୍ସ ନେବା ପାଇଁ, ସେ ବୁଥ୍ ହେଉ, ବ୍ୟାଲଟ୍ ବକ୍ସ ହେଉ, ଇଭିଏମ୍ ହେଉ, ଇତ୍ୟାଦି ଇତ୍ୟାଦି, ଯାହା ଯାହା ରିକ୍ୱାରମେଣ୍ଟ ଅଛି, ତା ଉପରେ ପ୍ରିପାରେସନ୍ କାମ ଆରମ୍ଭ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ସେ ଅନୁସାରେ ତାକୁ ଫଲୋ ଅପ୍ କରିବୁ ଏବଂ ଯାହା ଯେଉଁ ଯେଉଁ ସ୍ତରରେ ଯେଉଁ ଯେଉଁ କାମ ହେବା କଥା, ସେଗୁଡ଼ାକ ଟାଇମଲି ଯେମିତି ହେବ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜି ସାରା ଦେଶ ପାଳୁଛି 77ତମ ଗଣତନ୍ତ୍ର ଦିବସ। ଏହି ଅବସରରେ କଟକ ବାରବାଟୀ ଷ୍ଟାଡିୟମରେ ପତାକା ଉତ୍ତୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ ମହାପୁରୁଷଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇ କହିଛନ୍ତି ଯେ ସମ୍ବିଧାନ ପ୍ରତ୍ୟେକ ଭାରତୀୟଙ୍କ ଜୀବନର ମାନଦଣ୍ଡ। ଆମକୁ ଭ୍ରାତୃଭାବରେ ବାନ୍ଧି ରଖିଛି ଆମ ସମ୍ବିଧାନ। ଆଜି ମୋଦିଙ୍କ ନେତୃତ୍ୱରେ ଆଗକୁ ବଢୁଛି ଦେଶ। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି ଯେ ଯୁବ, ଚାଷୀ, ମହିଳା ଓ ଗରିବଙ୍କ ପାଇଁ କାର୍ଯ୍ୟ କରୁଛି ଆମ ସରକାର। ଶିଳ୍ପ କ୍ଷେତ୍ରରେ ଆଗକୁ ଯାଉଛି ଆମ ଓଡ଼ିଶା। ସେପଟେ କର୍ତ୍ତବ୍ୟ ପଥରେ ଉଡ଼ିଛି ତ୍ରିରଙ୍ଗା। ବିଶ୍ୱ ଦେଖିଲା ଭାରତର ଶକ୍ତି ଏବଂ ପରାକ୍ରମ। କର୍ତ୍ତବ୍ୟ ପଥରେ ଗଡ଼ିଛି ଓଡ଼ିଶାର ପ୍ରଜ୍ଞାପନ ମେଢ଼। 77ତମ ଗଣତନ୍ତ୍ର ଦିବସ ମହାସମାରୋହ ଅବସରରେ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଅନୁଷ୍ଠିତ ହୋଇଥିବା ପରେଡ୍ ଉତ୍ସବରେ ଯୋଗ ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିରେ ମୁଖ୍ୟ ଅତିଥି ଥିଲେ ୟୁରୋପୀୟ ପରିଷଦର ଅଧ୍ୟକ୍ଷ ଆଣ୍ଟୋନିଓ କୋଷ୍ଟା ଓ ୟୁରୋପୀୟ କମିଶନର ଅଧ୍ୟକ୍ଷ ଉର୍ସୁଲା ଭନ୍ ଡେର୍ ଲେୟେନ୍। ଅତିଥିମାନଙ୍କୁ ସ୍ୱାଗତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି। ଏହି ଅବସରରେ ରାଷ୍ଟ୍ରପତିଙ୍କୁ ଦିଆଯାଇଥିଲା 21 ତୋପ ସଲାମି। ପରେଡରେ ଅଭିବାଦନ ଗ୍ରହଣ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଗୌରବମୟ 77ତମ ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ଆପଣମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମେ ଇତିହାସକୁ ଗର୍ବର ସହ କାନ୍ଧରେ ବୋହି ଚାଲି ଆସିଥିବା ରୂପେଲି ନଗର କଟକର ବିଶାଳ ହୃଦୟ ଉପରେ ଠିଆ ହୋଇଛୁ। କଟକ କେବଳ ଏକ ପୁରାତନ ସହରର ନାଁ ନୁହେଁ, ଏହା ଆମ ଉତ୍କଳୀୟ ସଂସ୍କୃତି ଓ ସାମାଜିକ ପ୍ରତିବଦ୍ଧତାର ପ୍ରତୀକ।
ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ପ୍ରଥମ ଭାରତୀୟ ଭାବରେ ଯାତ୍ରା କରି ଇତିହାସ ରଚିଥିବା ଶୁଭାଂଶୁ ଶୁକ୍ଲାଙ୍କୁ ପ୍ରଦାନ କରାଯାଇଛି ଦେଶର ସର୍ବୋଚ୍ଚ ଶାନ୍ତିକାଳୀନ ବୀରତ୍ୱ ପୁରସ୍କାର। ଶୁଭାଂଶୁଙ୍କୁ ଅଶୋକ ଚକ୍ର ସମ୍ମାନରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2025 ଜୁନରେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଆକ୍ସିଓମ 4 ମିଶନରେ ମହାକାଶକୁ କରିଥିଲେ ଯାତ୍ରା। 1984ରେ ରୁଷୀୟ ସୋୟୁଜ ମହାକାଶ ଯାନରେ ରାକେଶ ଶର୍ମା ମହାକାଶ ଯାତ୍ରା କରିଥିବା ବେଳେ 41 ବର୍ଷର ବ୍ୟବଧାନରେ ଏହି କ୍ଷେତ୍ରରେ ଶୁଭାଂଶୁ ହେଉଛନ୍ତି ଦ୍ୱିତୀୟ ଭାରତୀୟ। ଆମେରିକା ମେନ୍ ରାଜ୍ୟର ବାଙ୍ଗୋର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଉଡ଼ାଣ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏକ ବଡ଼ ବିଳାସମୟ 19 ଯାତ୍ରୀବାହୀ ବିମାନ। ଫେଡେରାଲ ଏଭିଏସନ୍ ଆଡମିନିଷ୍ଟ୍ରେସନ ଅନୁଯାୟୀ ବମ୍ବାର୍ଡିୟର ଚ୍ୟାଲେଞ୍ଜର 600 ବିମାନଟିଏ ଉଡ଼ୁଥିବା ବେଳେ ଘଟିଛି ଏହି ଦୁର୍ଘଟଣା। ଏଥିରେ ମୋଟ 8 ଜଣ ଲୋକ ଥିବାବେଳେ ଦୁର୍ଘଟଣାର କାରଣ ଏବଂ ମୃତାହତଙ୍କ ସଂଖ୍ୟା ନେଇ ମିଳିନାହିଁ କୌଣସି ସୂଚନା।
ରାଜ୍ୟରେ ଶୀତର ପ୍ରକୋପ କିଛି ମାତ୍ରାରେ କମିବା ସହିତ ବୃଦ୍ଧି ପାଇଛି ସର୍ବନିମ୍ନ ରାତି ତାପମାତ୍ରା। ଆଗାମୀ 4 ଦିନ ପର୍ଯ୍ୟନ୍ତ ପାଗରେ ବିଶେଷ କୌଣସି ପରିବର୍ତ୍ତନ ନଥିବା ବେଳେ ଏହାର ପର 3 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ବୃଦ୍ଧି ପାଇବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କରାଯାଇଛି ଆକଳନ। ଜାନୁଆରୀ 30 ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ବୋଲି ମିଳିଛି ସୂଚନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।